ବିଜୁଳି ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ। ବିଜୁଳି ଖୁଣ୍ଟି ପୋତା ଯାଇଥିଲେ ବି ବିଜୁଳି ସଂଯୋଗ ହୋଇନାହିଁ। ଅନ୍ଧାର ହେଲେ ଡିବିରି ଆଲୁଅ ଭରସା। ଏମିତି ସମସ୍ୟା ଘେରରେ ଅଛନ୍ତି କଳାହାଣ୍ଡି ଜିଲ୍ଲାର ସନ୍ଧିକୁଲିଆରୀ ଗ୍ରାମବାସୀ।
ଅନ୍ଧାର ହେଲେ ଡିବିରି ଆଲୁଅ ଭରସା। ଏଭଳି ଚିତ୍ର ଦେଖିବାକୁ ମିଳୁଛି ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତ ଗାଁରେ। କଳାହାଣ୍ଡି ଜିଲ୍ଲା ସନ୍ଧି କୁଲିଆରୀ ଗାଁ ପାଇଁ ବିଜୁଳି ଏବେ ବି ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ମଧ୍ୟରେ ଦିନ କାଟୁଥିବା ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ପ୍ରଧାନ ସମସ୍ୟା ପାଲଟିଛି। ଦୀର୍ଘ ଦିନରୁ କେବଳ ବିଜୁଳି ଖୁଣ୍ଟି ପୋତାଯାଇଛି, ହେଲେ ଏଥିରେ ବିଜୁଳି ସଂଯୋଗ ହୋଇନାହିଁ। ମାତ୍ର ଅନେକଙ୍କ ଘରେ ବିଜୁଳି ବିଭାଗ ମିଟର ଲଗାଇ ଛାଡ଼ି ଦେଇଛି।
ଆସିଲା ଏତିନା ଗାଡ଼ି ଦେଲା, ସର୍ଦା କରିଦେଇଛି ଆମକେ। ଲାଇନ୍ ନେଇ କି ୱେର୍ ନେଇ କିଛିଟା। ସେ ବାଟ ଜଲୁଛି ଆଜ୍ଞା, ନେଇ ଜଳିଲା ଗୋଟେ ଦିନ ଯଦି ନେଇ ଜଳିଲା ବେଲେ ଯାଇକରି ସାଙ୍ଗେ ସାଙ୍ଗେ ଆର୍ ଆଣିକରି ଆର୍ ସାଙ୍ଗେ ସାଙ୍ଗେ ସେମାନେ ୱାରିଂ ବନେଇକରି ତିଆରି କରିଦେଉଛି। ଆମର ବାଟକେ ନାହିଁ।
ବିଜୁଳି ସଂଯୋଗ ପାଇଁ ଲୋକେ ବିଦ୍ୟୁତ ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ସମସ୍ୟାର ସମାଧାନ ହୋଇପାରିନାହିଁ। ଡିବିରି ଆଲୁଅରେ ପିଲାମାନେ ପଢ଼ିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୋବାଇଲ ଚାର୍ଜ କରିବାକୁ ଲୋକମାନେ ପଡ଼ୋଶୀ ଛତିଶଗଡ଼ ବର୍ଡର ପଡ଼ା ଉପରେ ନିର୍ଭରଶୀଳ।
କିଛି ଆମକେ ସୁବିଧା କରବାର ନାଇଁ ଆଜ୍ଞା, ସରକାର କି କିଛି ନଜର ଦେଖବାର ନାଇଁ। ସାମନେ ରହିଗଲା ଛତିଶଗଡ଼, ଇନେ ରହିଲା ରାଇଟ୍ ସାଇଡ୍ ଆମର ଓଡ଼ିଶା। କିନ୍ତୁ ଇଆଡ଼େ 7 କିଲୋ ଚାଉଳ ଗଭର୍ଣ୍ଣମେଣ୍ଟ ଦେଲା ବେଲେ ଆମର ଆଡ଼େ 5 କିଲୋ ଦଉଛେ। ଆର୍ ଆମକେ ଲାଇଟ୍ ଫାଇଟ୍ ଆସିକରି 6 ମାସ ହେଇଗଲା ଖୁଟା ଗାଡ଼ି କରି, ଲାଇଟ୍ ଫାଇଟ୍ର ସୁବିଧା କିଛି ନାହିଁ।
उधर तो अंधेला हो रहा है रात में, वो कीड़ा मकड़ा सांप कम कितना बुर रहा है। ये लाइट है, सब सुविधा है। इलेक्ट्रिक में बच्चे लोग रात में भी पढ़ते हैं।
ସରକାର ତୁରନ୍ତ ସମସ୍ୟାର ସମାଧାନ କରି ସମସ୍ତ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।